ବୈତରଣୀ ନଦୀର ବନ୍ୟା ଦେଇଗଲା ଦୁଃଖ। କେବଳ ବାସ ନୁହଁ, ଚାଷ ଉପରେ ମଧ୍ୟ ଏହାର ପ୍ରଭାବ ପକାଇଛି। ଗତ ଦୁଇ ଦୁଇଟି ଲଘୁଚାପ ବର୍ଷା ପରେ ଚାଷୀମାନେ ଟିକେ ଅଣ୍ଟା ସଗି ଠିଆ ହେଇଥିଲେ ଏବଂ ନିଜର ଧାନ ଚାଷକୁ ସେମାନେ ଆଗେଇ ନେଇଥିଲେ। କିନ୍ତୁ ଏଇ ଯେଉଁ ଲଘୁଚାପ ବର୍ଷା ଏବଂ ବନ୍ୟା ଆସିବା ଦ୍ୱାରା ଚାଷର ବ୍ୟାପକ କ୍ଷତି ହୋଇଛି। ଯଦି ଦେଖିବା, ସମ୍ପୂର୍ଣ୍ଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ କ୍ଷେତରେ ଯେଉଁ ତଳି ରୁଆ ହେଇଥିଲା, ରୁଆ ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି ଏବଂ ପଚି ମଧ୍ୟ ଗନ୍ଧ କଲାଣି। ଏବଂ କିଛି କିଛି ସ୍ଥାନରେ ମଧ୍ୟ ଯେଉଁ ମାନେ ଗୋଟେ ଦୁଇ ଦିନ ପରେ ସମ୍ପୂର୍ଣ୍ଣ ଭାବରେ ବିଲ ମାନେ ପୁରା ଉଜୁଡ଼ି ଯାଇଛି। ଯେଉଁ ଚାଷୀମାନେ ଚାଷ କରୁଥିଲେ, ସେମାନେ ଧାର କରଜ କରୁଥିଲେ, ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଏବଂ ଆଖି ପାଇଲା ବନ୍ଦ, ଯୁଆଡ଼େ ଦେଖିବା ସିଆଡ଼େ ହିଁ ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଇଏ ହେଉଛି ଭଣ୍ଡାରୀ ପୋଖରୀ ବ୍ଲକର ଦୃଶ୍ୟ ଏବଂ ଭଣ୍ଡାରୀ ବ୍ଲକର ବିଭିନ୍ନ ଅଞ୍ଚଳରେ ସ୍ଥିତି ଏଭଳି ରହୁଛି। ଏବଂ ରହଣିଆ ପଞ୍ଚାୟତ ଆମେ ଯାଇ ଦେଖୁଥିଲୁ, ଯୁଆଡ଼େ ଯିବ ସିଆଡ଼େ ଚାଷ ନଷ୍ଟ ହୋଇଛି। ଅମଳ କରିହେବ?
ଅମଳ କିଛି କରିହେବନି। ଆମକୁ ସରକାର ସାହାଯ୍ୟ ହଉ, ନହେଲେ ଋଣ ଛାଡ଼ ହଉ।
ଆଚ୍ଛା,
ଆମେ ନହେଲେ ଯେଉଁ କୃଷି ଋଣ କରିଥିଲୁ ଧାର ଦେନା କରି ତାକୁ କେମିତି ସୁଝିମୁ? ଆଉ ବିଲ ତ ସବୁ କ୍ଷେତ ଗଲା। ଆଉ ଆମେ କେତେ ଆମେ ଅଳ୍ପ କରିଛୁ ଆଉ।
ଆପଣ କେତେ କିଲୋ ଚାଷ କରିଥିଲେ? ଆପଣଙ୍କ ଗାଁରେ ସମସ୍ତ ନଷ୍ଟ ହୋଇଛି ନା ଆପଣଙ୍କ?
ସମସ୍ତଙ୍କ ନଷ୍ଟ ହେଇଛି। ଦେଉଳପତି ମୌଜାଟା ନୀଲ ପୁରା ଜମା ନାହିଁ।
ଏଇ ଯୋଉ ବିଲ ଉପରେ କେତେ କେତେ ଫୁଟ ପାଣି ଥିଲା?
ଏଠି ଆଉ କାତ ପାଇବନି ଆଉ।
ପାଣି ଥିଲା।
ହଁ, ଏ ପାଣି ରହିଲା 5-6 ଦିନ ରହିଲା।
ପାଣି କେତେ ଦିନ ରହିଲା? ରହିଲା।
ହଁ, ବୁଟୁ ବୁଟୁ ଆଇଥିଲା ବା, କାତ ପାଇଲାନି ଏଠି।
ଆଚ୍ଛା,
ହଁ, ବୁଟୁ ବୁଟୁ ପଞ୍ଚାୟତ ଆଣିଥିଲା, ସରପଞ୍ଚ ଆଣିଥିଲା।
ପାଣି ଛାଡ଼ିଲା ପରେ
ପାଣି ଛାଡ଼ିଲା ପରେ ତ ଏଇ ଗନ୍ଧ ଯେ ଆଉ ସବୁ ପଚିଗଲାଣି ଆଉ।
ଏଥିରୁ କିଛି ଅମଳ କରିହେବନି ଆଉ କିଛି?
ନା, ଇଏ ଆଜ୍ଞା ଜମା ବିଲକୁଲ ଆଉ ଆସିବୁ ନା କିଆରି କତିକି, ଆଉ ଜମା ଆଉ କିଆରି କତିକି ଆସିବୁନି ଆଉ।
ମୁଁ କରିଥିଲି ଜମି 3 ଏକର ଚାଷ କରିଥିଲି। ଆଉ 3 ଏକର ଜମି ଚାଷର ତ ନାହିଁ, 1.5 ଏକର ଜମି ନାହିଁ।
ଆଚ୍ଛା,
ଆଉ ଗରିବ ଲୋକ ଖଟିନେ ଖାଉଛି ନା କେଉଁଠୁ ଘରୁ ପଇସା ଅଛି?
ନାଇଁ।
ମୁଁ ତ ଯାଏନି କୁଆଡ଼େ, ଘରେ ରହୁଛି, ପଦା ଯାଏନି କୁଆଡ଼େ।
ଆଚ୍ଛା,
ଆଉ ଏଇଠି ଗୋଟେ ଚାଷ କରିଥିଲି, ଛେଳି ରଖିଥିଲି 10 12 ଛେଳି। ସେ ଛେଳି ବି ଖାଇବା ପିଇବା ବିନା ତାଙ୍କର ଅବସ୍ଥା ଖରାପ ହେଇଗଲାଣି। ଆଉ କ'ଣ ଗଭର୍ଣ୍ଣମେଣ୍ଟ କହିଲା ବେଳକୁ, ପ୍ରଶାସନ କହିଲା, କିଛି ସେମାନେ ବୁଝୁନାହାନ୍ତି। ଆଉ କ'ଣ କରାଯିବ? ଦୁଃଖରେ ପଡ଼ିଛୁ, ଯାହା କରିବେ ଆପଣ କରିବେ। ଆଉ ନା, ପୁରା ଏଇ ଅବସ୍ଥା ଏଇ ଆପଣ ଦେଖୁଛନ୍ତି ଯାହା, ସେ ସବୁ ସେଇଭଳି,
ଏଥିରୁ କିଛି ବି ଅମଳ ନାହିଁ।
କିଛି ଅମଳ ନାହିଁ ଟୋଟାଲ।
ଏଇ ଯୋଉ ବର୍ତ୍ତମାନ ଯୋଉ ବର୍ଷା ଆରମ୍ଭ ହେଇଛି, ଯାହା ଅଛି ସବୁ ନଷ୍ଟ ହେଇଯିବ।
ସବୁ ଟୋଟାଲ ପଳେଇବ, ଯାହା କିଛି ଭଲ ମନ୍ଦ ଅଛି ସେ ଟୋଟାଲ ଯିବ।
ଯୋଉ ପୂର୍ବରୁ ଯୋଉ ଲଘୁଚାପ ବର୍ଷା ହେଇଥିଲା, ସେଥିରେ କିଛି କ୍ଷତି ହେଇଥିଲା ନା କ୍ଷତି ହେଇନି?
ନା, ସେଥିରେ ତ କିଛି ହେଇନଥିଲା, ପୁରା ପୁରା ପଳେଇଲା।
କିନ୍ତୁ ଏଇ ଯୋଉ ବର୍ଷାରେ ପୁରା କ୍ଷତି।
ସ୍ଥିତି ପୁରା ଖରାପ ସାର୍। ଏ ଧାନ ତ ପୁରା ଚାଲିଗଲା ନା। ଆମେ ତ ଗରିବ ଗୁରୁବା ଲୋକ, ଆମେ ଏ ଯେଉଁ ଚାଷ କରୁଛୁ, ବଖରା ବଖରା କରିଛୁ, ଏ ତ ପୁରା ହଇରାଣ। ଲକଡାଉନ୍ ପାଇଁ କୁଆଡ଼େ ଆଉ ବିଦେଶ ଯାଇ ହେବନି ନା, ପଇସା ପତ୍ର କେଉଁଠୁ ଆଣିବୁ, କେମିତି କ'ଣ ଚଳିବୁ ଆମ ଛୁଆ ପିଲା, ଏଇ ତ ବଡ଼ କଥା ପଡ଼ିଛି। ଆଉ ଗଭର୍ଣ୍ଣମେଣ୍ଟ ଯାହା କରିବ, ଆଉ କ'ଣ କରିବୁ ଆଉ।
ପାଣି ୟା ଉପରେ କେତେ ଦିନ ରହିଲା?
ପାଣି ଆ ଦେହରେ ସାର୍ 5 ଦିନ ପାଣି ରହିଛି, ପୁରା କନଷ୍ଟାଣ୍ଟ ପାଣି 5 ଦିନ ରହିଛି ନଈ ପାଣି। ତାପରେ ନଈ ପାଣି ପରେ ତ ବର୍ଷା ନାହିଁ, ପୁରା ଖରା ହେଲା 4 ଦିନ ପୁରା, ଇଏ ଧାନ ସବୁ ପୁରା ଜଳିଗଲା।
ସାର ଫାର ପଡୁଛି ନା ସାର ପଡୁନି?
ସାର ପଡ଼ିନି, ପଡ଼ିଥାନ୍ତା।
ପଡିନି।
ଆଉ ଇଏ ତ ବନ୍ୟା ପାଣିରେ ଆଉ ସାର କେମିତି ପକେଇବୁ?
ଧାର ଖରଚ କରୁଥିଲେ ନା ସବୁ ହାତରୁ?
ସବୁ ସାର ଧାର କରିକି, ଦେନା ଧାର କରିକି କରିଥିଲୁ ଆଜ୍ଞା।
ଆଚ୍ଛା, ତାପରେ ବର୍ତ୍ତମାନ ଯାହା ସ୍ଥିତି ଅଛି, କିଛି ଅମଳ କରିହବ?
କିଛି ସାର ଅମଳ ନାହିଁ, ଏ ତ ଚାଲିଗଲା, ଆପଣ ଦେଖୁଛନ୍ତି, ଆଉ କ'ଣ କରିବୁ ଆମେ?